ନମସ୍କାର, ରୀତା ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି ହେଉଛି ମାଛ ଭଜା, ଯେଉଁଟାକି ମୁଁ ଏଠି ପମ୍ଫ୍ରେଟ୍ ବା ଫିରିକି ମାଛ ବା ଚାନ୍ଦି ମାଛ ରଖିଛି। ଏ ହେଉଛି କଳା ଚାନ୍ଦି ମାଛ। ପ୍ରଥମେ ଆମେ ଗୋଟେ ଜାଗାରେ ଅଦା ରସୁଣ ପେଷ୍ଟ ନେବା, ଗୋଟେ ବଡ଼ ଚାମଚ, ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇବା, ଗୋଟେ ଚାମଚ ଏଠି ଆମେ ଧନିଆ ଗୁଣ୍ଡ ପକାଇବା ଆଉ ଲଙ୍କା ଗୁଣ୍ଡ ନିଜ ହିସାବରେ ଆପଣ ପକାଇବେ। ମୁଁ ଏଠି ଗୋଟେ ଚାମଚ ପକାଇଛି। ଆଉ ଲେମ୍ବୁ ରସ, ଗୋଟେ ଲେମ୍ବୁର ରସ ପକାଇବେ। ମୁଁ ଏଠି ଦୁଇଟି ମାଛ ପାଇଁ ଗୋଟେ ଲେମ୍ବୁ ରସ ନେଉଛି। ଆଉ ଅଳ୍ପ ଟିକେ ସୋରିଷ ତେଲ ପକାଇବା। ତାପରେ ସେ ସବୁ ମସଲାକୁ ଗୋଳେଇ ନେବା ଭଲ ଭାବରେ ହାତରେ, ଯେମିତି ଗୋଟେ ଭଲ ମିଶ୍ରଣ ତା'ର ତିଆରି ହେଇଯିବ। ଆଉ ମାଛକୁ ଆମେ ମଝିରେ ଏମିତି କାଟି ନେଇଥିବା, ତିନି ଚାରୋଟି କଟ୍ କରିଦେଇଥିବା। ସେ ଭିତରେ ବି ଆମେ ସେ ମସଲାକୁ ଭଲ ଭାବରେ ପୂରେଇ ଦେବା। ତା ଭିତରେ ବି ଟିକେ କଟ୍ କରିଥିବା, ସେଥିରେ ବି ଟିକେ ମସଲା ପୂରେଇ ଦେବା। ଆଗପଟ ପଛପଟ ଭଲ ଭାବରେ ପୁରା ମାଛରେ ମସଲାକୁ ଲଗେଇଦେବା। ଦ୍ୱିତୀୟ ମାଛଟିକୁ ବି ଆମେ ଏମିତି ଭଲ ଭାବରେ ତା ଦୁଇ ପଟେ ମସଲା ଲଗେଇଦେବା। ଭଲ ଭାବରେ ମସଲା ଲାଗିଲା ପରେ ଆମେ ତାକୁ ଗୋଟେ ଘଣ୍ଟା ପାଇଁ ଫ୍ରିଜରେ ରଖିବା। କମ୍ ସେ କମ୍ ଆପଣ 30 ମିନିଟ୍ ପାଇଁ ନିଶ୍ଚିତ ଭାବରେ ରଖନ୍ତୁ। ଏବେ 30 ମିନିଟ୍ ପରେ ଆମେ ଫ୍ରିଜ୍ରୁ ବାହାର କରିଦେବା କିମ୍ବା ଗୋଟେ ଘଣ୍ଟା ବି ଆପଣ ରଖିପାରିବେ, ଆପଣଙ୍କ ପାଖରେ କେତେ ସମୟ ଅଛି ସେଇ ହିସାବରେ। ତାପରେ ଏଠି ଆମେ ମାଛ ଭାଜିବା ପୂର୍ବରୁ ମୁଁ ଆଉ ଗୋଟେ ଟିକେ ଟୁଇଷ୍ଟ କରିଛି, ଆପଣ ଦେଖନ୍ତୁ। ଏଠି ମୁଁ ସୁଜି ନେଇଛି, 2-3 ଚାମଚ ସୁଜି ନେବା ଆଉ 2-3 ଚାମଚ ଆମେ ଏଠି କର୍ଣ୍ଣଫ୍ଲୋର୍ ନେବା। କର୍ଣ୍ଣଫ୍ଲୋର୍ ଆଉ ସୁଜିକୁ ଭଲ ଭାବରେ ମିଶାଇ ଦେବା। ଆପଣ ଭାଜିବା ପୂର୍ବରୁ ଏମିତି ମାଛକୁ ୟା ଭିତରେ ବୁଡ଼େଇକି ଭାଜିଲେ ଟିକେ ମାଛ ଭଜାଟା ଟିକେ ବେଶୀ କ୍ରିସ୍ପି ହୁଏ। ଏବେ ସେ ମିକ୍ସଚରରେ ଆମେ ଗୋଟେ ପରେ ଗୋଟେ ମାଛକୁ ଆଣିକି ଏପଟ ସେପଟ କରିକି ସେ ମିକ୍ସଚରକୁ ଭଲ ଭାବରେ ଲଗେଇଦେବା। ଦ୍ୱିତୀୟ ମାଛଟିକୁ ବି ଆମେ ସେମିତି ଭଲ ଭାବରେ ଲଗେଇଦେବା। ତାପରେ ଏଠି ଗୋଟେ ତାୱାରେ ଆମେ ସୋରିଷ ତେଲ ନେବା। ତେଲ ଭଲ ଭାବରେ ଗରମ ହେଇଗଲେ ଆମେ ମାଛକୁ ପକାଇବା। 3-4 ମିନିଟ୍ ଗଲା ପରେ ଆମେ ମାଛକୁ ଓଲଟେଇ ଦେବା। ତଳ ପଟଟାକୁ ବି ସେମିତି ଆମେ ଭଲ ଭାବରେ ଲାଲ କରିକି ଭାଜି ନେବା। ଏବେ ଆମେ ଫ୍ଲେମ୍କୁ ଲୋରେ କରିଦେବା। ଆପଣ ଦେଖିପାରୁଥିବେ, ମାଛକୁ ଆମେ ପୁରା ଏପଟ ସେପଟ କରିକି ଭଲ ଭାବରେ ଭାଜି ଦେଇଛେ। ଏମିତି ଭାଜିଲେ ମାଛ ବହୁତ କ୍ରିସ୍ପି ହୁଏ। ଏଇ ମେଥଡ଼ରେ ଆପଣ ଥରେ ନିଶ୍ଚିତ ଭାବରେ ମାଛ ଭାଜିକି ଦେଖନ୍ତୁ କେମିତି ଲାଗୁଛି। ହଁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। Thank.